ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡା ଲେନ୍ 3ରେ ଏକାଧିକ ଗାଡ଼ି ଭାଙ୍ଗିଛନ୍ତି ଦୁର୍ବୃତ୍ତ। 8ରୁ 10 ଜଣ ହାତରେ ଠେଙ୍ଗା ଓ ଭୁଜାଲି ଧରି ଆସିଥିବାର ସୂଚନା ମିଳିଛି। ଦୁର୍ବୃତ୍ତମାନେ ବାଇକ୍ ମଧ୍ୟ ଭଙ୍ଗାରୁଜା କରିବାର ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତ୍ରିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ କିଏ ଆଉ କାହିଁକି ଏଭଳି କରିଛି, ତାର କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ରାଜଧାନୀରେ ଏକାଧିକ ବାର ଏମିତି ହେଇଛି, ରାସ୍ତା କଡ଼ରେ ପାର୍କିଂ କରାଯାଇଥିବା ଗାଡ଼ିଗୁଡ଼ିକୁ କେହି ଦୁର୍ବୃତ୍ତ ଲଗାତାର ଭାବରେ ଭାଙ୍ଗି ଚାଲିଛି ଏବଂ ଏବେ ଖଣ୍ଡଗିରି ଅଞ୍ଚଳରୁ ଏ ଘଟଣା ସାମ୍ନାକୁ ଆସୁଛି। କିଏ କରିଛି, କାହିଁକି କରିଛି, କିଛି ଠୋସ୍ ସୁରାଗ ମିଳୁଛି କି ପୋଲିସ କି ବର୍ତ୍ତମାନ ସୁଦ୍ଧା?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଭିଜୁଆଲ ଏବଂ ଯୋଉ ଫଟୋ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଏନେଇକି ଥାନାରେ କୌଣସି ପ୍ରକାର ରିପୋର୍ଟ ବା କୌଣସି ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଯେହେତୁ ଦିଆଯାଏ ନାହିଁ, ସେଥିପାଇଁ କି ପୁଲିସ ଏନେଇକି ଏଫଆଇଆର ରୁଜୁ କରିନି ବା ମାମଲା ରୁଜୁ କରିନି। ତେବେ ପୁଲିସ ମଧ୍ୟ ଅପେକ୍ଷା କରିଛି, ଏଇ ଯୋଉ ମାନେ କମ୍ପ୍ଲେନାଣ୍ଟ ରହିଛନ୍ତି ସେମାନେ କେତେବେଳେ ଅଭିଯୋଗକାରୀ କେତେବେଳେ ଥାନାକୁ ଆସିବେ ଏବଂ ରିପୋର୍ଟ ଦେବେ। କିନ୍ତୁ ଗୋଟେ ଜିନିଷ ଏଥିରୁ ସ୍ପଷ୍ଟ ହଉଛି, ବିଳମ୍ବିତ ରାତିରେ କିଛି ଆତଙ୍କ ଖେଳାଇଛନ୍ତି କିଛି ଦୁର୍ବୃତ୍ତ। ହାତରେ ଖଣ୍ଡା ଏବଂ ଲାଠି ଧରିକି ଆତଙ୍କ କରିଛନ୍ତି ବେଶ କିଛି ସମୟ ଧରି, ଯୋଉଠି ଦୁଇଟି କାର ଭାଙ୍ଗିଛି, ଦୁଇଟି ବାଇକ୍ ଭାଙ୍ଗିଛି। ଏଥିରୁ ପୁଲିସ ତାର ପ୍ରାଥମିକ ଅନୁସନ୍ଧାନ ଜାରି ରଖିଛି। ଯୋଉ ଗଣ୍ଡମୁଣ୍ଡାର ଲେନ୍ 3 ର କଥା କୁହାଯାଉଛି, ସେ ଆଖପାଖ ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ଗତକାଲି ବିଳମ୍ବିତ ରାତି ପରଠାରୁ ହିଁ ପୁଲିସ ପାଟ୍ରୋଲିଂ ଆରମ୍ଭ କରିଛି। ସେ ଜାଗାରେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ପୁଲିସ ଅନୁମାନ କରୁଛି ଉଭୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳକୁ ନେଇକି ଏମିତି ହେଇଥାଇପାରେ, ଗୋଷ୍ଠୀ କନ୍ଦଳକୁ ନେଇକି ଏମିତି ହେଇଥାଇପାରେ, ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ ଆକ୍ରମଣ ପୂର୍ବରୁ କରିଥାଇପାରେ କିମ୍ବା କୌଣସି ବଚସା ହେଇଥାଇପାରେ, ଯାହାକୁ ନେଇକି ଏଭଳି ଗୋଟେ ଆତଙ୍କ ରାଜ ହୋଇଛି ବା କିଛି ଗୋଟିଏ ପକ୍ଷ ଅନ୍ୟ ପକ୍ଷର ଗାଡିକୁ ଭାଙ୍ଗିଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ପୂର୍ବ ଆକ୍ରୋଶ ରହିଛି ଏବଂ ଆକ୍ରୋଶମୂଳକ ଭାବରେ ଏହା କରାଯାଇଛି, ଏକଥା ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁମାନ କରୁଛି। କିନ୍ତୁ ଯେଉଁମାନଙ୍କର ଗାଡି ବର୍ତ୍ତମାନ ସୁଦ୍ଧା ଭାଙ୍ଗିଛି, ସେମାନେ ଯେହେତୁ ଥାନାର ଦ୍ୱାରସ୍ଥ ହେଇନାହାନ୍ତି, କୌଣସି ପ୍ରକାର ଅଭିଯୋଗ କରିନାହାନ୍ତି, ସେଥିପାଇଁ ପୁଲିସ ତଦନ୍ତ ଆଗେଇ ପାରିନି। ହୁଏତ କିଛି ସମୟ ପରେ ସେମାନେ ଥାନାକୁ ଆସିପାରନ୍ତି, ରିପୋର୍ଟ ଦେଇପାରନ୍ତି ଏବଂ ତଦନ୍ତ
ସୌଭାଗ୍ୟ, ବାଇକ୍ ଆଉ କାରକୁ ମିଶାଇ ମୋଟ କେତୋଟି ଗାଡ଼ି କ୍ଷତିଗ୍ରସ୍ତ ହେଇଛି?
ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ସୌଭାଗ୍ୟ, ବାଇକ୍ ଏବଂ କାରକୁ ମିଶାଇ ମୋଟ କେତୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇଟି କାର ଏବଂ ଦୁଇଟି ବାଇକ୍ ଏଥିରେ ଭାଙ୍ଗିଛି ଏବଂ ଯାହା ଜଣା ପଡିଛି, ଯୋଉ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ହୋଇଛନ୍ତି, ଯୋଉମାନେ ଆମକୁ ଭିଜୁଆଲ ବା ନିଜର ଇନଫର୍ମେସନ ଯୋଉମାନେ ଆମ ସହିତ ସେୟାର କରିଛନ୍ତି, ତାଙ୍କର କହିବା କଥା ହଉଛି 8ରୁ 10 ଜଣ ଲୋକ ଥିଲେ ଏବଂ ହଠାତ୍ ଆସିକି ଗାଡିଟିକୁ ଭାଙ୍ଗି ପକେଇଥିଲେ ଏବଂ ସେମାନେ କିଛି ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ତେବେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଇପାରେ, ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ହେଇଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି କାର ଏବଂ ଦୁଇଟି ବାଇକ୍ ଭାଙ୍ଗିଥିବାର ଚିତ୍ର ପଦାକୁ ଆସିଛି। ରିପୋର୍ଟ ପରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।